ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ପିଲାମାନେ କହୁଛନ୍ତି ଆଳୁ ଚପ୍ ଖାଇବାକୁ, ପାଗ ଭଲ ନାହିଁ, ଯିବା ବନେଇବା ଆଳୁ ଚପ୍। ଦେଖନ୍ତୁ, କିଲେ ଦେଢ଼ କିଲେ ଆଳୁ ମୁଁ କାଟିକି ରଖିଛି, ଯାଉଛି ତାକୁ ସିଝେଇବାକୁ। ଦେଖନ୍ତୁ, ଯିବା ଆମେ ତା କ'ଣ ସାମଗ୍ରୀ ନେବା। ଆଳୁ ଚପକୁ ଦେଖନ୍ତୁ, ମୁଁ ନେଇଛି 50 ଗ୍ରାମ କଞ୍ଚା ଲଙ୍କା ନେଇଛି, ଇଏ ଚଟଣି ପତ୍ର, ତାପରେ ନେଇଛି ଖଣ୍ଡେ ଅଦା। ଚାଲନ୍ତୁ ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆଳୁ ଚପକୁ ଲଙ୍କା ଦରଦର ଛେଚା କରିଛି, ଅଦା, ଲଙ୍କା ପତ୍ର। ଚାଲନ୍ତୁ ବୁଟ ଗୁଣ୍ଡ ନେବା, ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଳୁକୁ ଆମେ ଚକଟି ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଥରକ ଅଦା ଛେଚା, ଲଙ୍କା ଛେଚା ଆମେ ପକାଇବା। ଦେଖନ୍ତୁ, ଆଳୁଟାକୁ ଆମେ ବଘାରିବା। ଦେଖନ୍ତୁ, ଆଳୁ ହେଇଗଲା। ଦେଖନ୍ତୁ, ଆମର ସବୁ ଆଳୁ ତକ ଗୁଳା ହେଇଗଲା। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ତେଲ ଗରମ ହେଲାଣି, ଏଥରକ ଆମେ ପକାଇବା।
ପାଣି କୁଆଡ଼େ ଯାଉଛି? ପାଣି ପାଣି।
ଦେଖନ୍ତୁ, ଆମର ଏଥରକ ହେଇଗଲା, ପ୍ରସ୍ତୁତ ହେଇଗଲାଣି ଆଳୁ ଚପ୍। ଆମର ଆଳୁ ଚପ୍ ହେଇଗଲା ରେଡ଼ି। ଆପଣମାନେ ଘରେ ବନାନ୍ତୁ, ସେୟାର କରନ୍ତୁ। ଆମର ରେଡ଼ି ହେଇଗଲା ଆଳୁ ଚପ୍। ଆପଣମାନେ ଘରେ ବନାନ୍ତୁ, ଆପଣମାନେ ଖାଇକିରି କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।